ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯାହା ବର୍ତ୍ତମାନ ଘରେ ଘରେ ପରିଚିତ। ଏହି ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଲଞ୍ଚ ହେବ, ଅର୍ଥାତ୍ ସେହିଦିନ ପ୍ରଥମ କିସ୍ତି 5000 ଟଙ୍କା ପ୍ରତ୍ୟେକ ହିତାଧିକାରୀ ପାଇବେ। ସୁଭଦ୍ରା ଯୋଜନା ଆପ୍ଲାଏ କରିବାର କୌଣସି ଶେଷ ତାରିଖ ନଥିଲେ ମଧ୍ୟ ସମସ୍ତଙ୍କ ମନରେ ରହିଛି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ପାଇବାକୁ। ସେଥିଲାଗି ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ କିମ୍ବା ବ୍ଲକ କାର୍ଯ୍ୟାଳୟ, ଅଙ୍ଗନବାଡ଼ି ସେଣ୍ଟର, ପ୍ରତ୍ୟେକ ସ୍ଥାନରେ ଭିଡ଼ ଦେଖାଯାଉଛି। ଯେହେତୁ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀଙ୍କର ପ୍ରଥମ କାର୍ଯ୍ୟ ହେଉଛି ସୁଭଦ୍ରା ଯୋଜନାର ଫର୍ମକୁ ସଠିକ ଭାବରେ ପୂରଣ କରିବା, ତାହେଲେ ଆଜି ଚାଲନ୍ତୁ ଜାଣିବା ସେହି ସୁଭଦ୍ରା ଯୋଜନା ଫର୍ମକୁ ଆମେ କିପରି ସଠିକ ଭାବରେ ପୂରଣ କରିପାରିବା। ତ ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ। ତ ଏହା ପୁରା ଓଡ଼ିଆରେ ଅଛି। ତ ପ୍ରଥମ ଭାଗ, ଯେଉଁ ଭାଗ କ ରହିଛି, ଏଠି ଆବେଦନକାରୀଙ୍କର ସବିଶେଷ ବିବରଣୀ ଦେବାକୁ ପଡ଼ିବ। ଏହାକୁ ଆପଣ ଉଭୟ ଇଂଲିଶ ଆଉ ଓଡ଼ିଆରେ ଲେଖିପାରିବେ। ତ ସମ୍ପୂର୍ଣ୍ଣ ନାମ ଆପଣଙ୍କର ଆଧାର ଅନୁସାରେ ଯାହା ବି ନାଁ ଥିବ, ସେମିତି ହିଁ ଆପଣ ଏଠି ଲେଖିବେ। ଆଉ ଆପଣଙ୍କର ଯଦି ନାଁ ଭିତରେ କିମ୍ବା ସରନେମ୍ ଭିତରେ କିମ୍ବା ମିଡିଲ୍ ନେମ୍ ଭିତରେ ଯାଏ, ଆପଣଙ୍କୁ ନିଶ୍ଚିତ ଭାବେ ସ୍ପେସ୍ ଦେବାକୁ ପଡ଼ିବ। ଏହାପରେ ଅଛି ଦେଖନ୍ତୁ ଆଧାର ସଂଖ୍ୟା। ତ ଏଇଟାକୁ ଆପଣଙ୍କୁ ଠିକ ଭାବରେ ଦେବାକୁ ପଡ଼ିବ। ତ ଆଧାର କାର୍ଡ ଦେଖି ଆପଣଙ୍କର ଆଧାର ସଂଖ୍ୟାକୁ ଚାରିଟିକିଆ କରିକିନି ଆପଣ ଠିକ ଭାବରେ ଏଠି ଲେଖିବେ। ତାପରେ ଅଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଆଧାର ଅନୁସାରେ ଆପଣଙ୍କର ସ୍ୱାମୀ ବା ପିତାଙ୍କ ନାଁ ଯାହା ଥିବ, ତ ଆପଣ ସେଠି ଲେଖିବେ। ଏଠି କିନ୍ତୁ ବହୁତ ଜଣ ପଚାରୁଛନ୍ତି, ଯଦି କୌଣସି ଆଧାର କାର୍ଡରେ ଆପଣଙ୍କର ସ୍ୱାମୀ କିମ୍ବା ପିତା କାହାରି ବି ନାଁ ନାହିଁ, ତାହେଲେ କେମିତି ଆପଣ ଲେଖିବେ? ଯଦି ଆପଣ ବିବାହିତ, ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ଯଦି ଆପଣ ଅବିବାହିତ, ତାହେଲେ ପିତାଙ୍କ ନାଁ ଲେଖିବେ, ଯଦି ଆଧାର କାର୍ଡରେ କୌଣସି ନେମ୍ ନଥିବ। ଏହାପରେ ଦେଖନ୍ତୁ ଅଛି ଜନ୍ମ ତାରିଖ। ତ ଆଧାର କାର୍ଡ ହିସାବରେ ଆପଣଙ୍କର ଜନ୍ମ ତାରିଖ ଏଠି ଲେଖିବାକୁ ପଡ଼ିବ। ଯାହା ଆପଣଙ୍କର ଦିନ, ମାସ, ବର୍ଷ ଯେମିତି ହିଁ ଥିବ, ଆପଣ ଏଠି ଲେଖିବେ। ତାପରେ ଅଛି ବର୍ଗ। ତ ବର୍ଗ ଆପଣମାନଙ୍କର କେଉଁ କାଟାଗୋରୀରେ ଯାଉଛନ୍ତି? ଯଦି ଆପଣ ଅନୁସୂଚିତ ଜାତି, ଯାହାକୁ ଆମେ SC କହୁଛନ୍ତି, ତାହେଲେ SC ବକ୍ସରେ ମାରିବେ। ଯଦି ଅନୁସୂଚିତ ଜନଜାତି, ଯଦି ST ଅଛନ୍ତି, ତାହେଲେ ST ବକ୍ସରେ ମାରିବେ। ଯଦି ଆପଣ SC କିମ୍ବା ST ନୁହନ୍ତି, ତାହେଲେ ଆପଣ ଯେଉଁ କାଟାଗୋରୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଏଠି ସାଧାରଣ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଅଛି ଦେଖନ୍ତୁ ଶାରୀରିକ ଭିନ୍ନକ୍ଷମ। ତ ଯଦି ଆପଣ ଶାରୀରିକ ଭିନ୍ନକ୍ଷମ, ତାହେଲେ ହଁ ବକ୍ସରେ କ୍ଲିକ୍ କରିବେ। ଯଦି ନୁହଁ, ତାହେଲେ ନା ବକ୍ସରେ ହିଁ କ୍ଲିକ୍ କରିବେ। ତାପରେ ଅଛି ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ସଂଯୁକ୍ତ ଥିବ, ସେଇ ମୋବାଇଲ ନମ୍ବର ଦେବେ। ବର୍ତ୍ତମାନ ଆଧାର ସହିତ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କର ସେମିତି କିଛି ମୋବାଇଲ ନମ୍ବର ସଂଯୁକ୍ତ ହୋଇନାହିଁ, ତାହେଲେ ଏଠି ଆପଣ ମୋବାଇଲ ନମ୍ବର ଦେବେ ନାହିଁ। ଏହାପରେ ଅଛି ବିକଳ୍ପ ମୋବାଇଲ ନମ୍ବର। ତ ଆପଣଙ୍କର ଯଦି ମୋବାଇଲ ନମ୍ବର ଆଧାର ସହିତ ସଂଯୁକ୍ତ ହୋଇନାହିଁ, ତ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ତା ଆପଣ ଏଠି ଦେଇପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ସଂଯୁକ୍ତ ଅଛି, ଆପଣ ଆଉ ଗୋଟେ ନମ୍ବର ଏଠି ଦେବାକୁ ପଡ଼ିବ। ହୁଏତ ଆପଣ ଯଦି ଅଦର ନମ୍ବର ୟୁଜ୍ କରୁଛନ୍ତି, ତାକୁ ଦେଇପାରିବେ କିମ୍ବା ଆପଣଙ୍କ ଫ୍ୟାମିଲିର ଯାହା ନମ୍ବର ଦେଲେ ଏଠି ଚଳିବ। ଏହାପରେ ଅଛି ଆପଣମାନଙ୍କର ଜିଲ୍ଲା। ତ ଆପଣ ଯେଉଁ ଜିଲ୍ଲାର, ତ ଏଠି ଜିଲ୍ଲା ନାଁ ଲେଖିବାକୁ ପଡ଼ିବ। ତ ଆପଣ ଯଦି ଗ୍ରାମାଞ୍ଚଳରେ ବାସ କରୁଛନ୍ତି ବା ରୁରାଲ ଏରିଆରେ ବାସ କରୁଛନ୍ତି, ତାହେଲେ 10 ନମ୍ବର କଲମ ଫିଲ୍ଅପ୍ କରିବେ। ଯଦି ଆପଣ ଅର୍ବାନରେ ବାସ କରୁଛନ୍ତି, ତାହେଲେ 11 ନମ୍ବର କଲମ ଫିଲ୍ଅପ୍ କରିବେ। ତ 10 ନମ୍ବର କଲମ ଦେଖନ୍ତୁ, ଆପଣଙ୍କ ଗ୍ରାମ, ଗ୍ରାମ ପଞ୍ଚାୟତ ନାମ ଆଉ ବ୍ଲକ ନାମ ଲେଖିବାକୁ ପଡ଼ିବ। ତ ଯଦି ଆପଣ ଅର୍ବାନ ଏରିଆର, ତାହେଲେ ଆପଣଙ୍କ ୱାର୍ଡ ନମ୍ବର ଲେଖିବାକୁ ପଡ଼ିବ। ଆପଣଙ୍କ ଅର୍ବାନ ଲୋକାଲ ବଡି, ତ ଆପଣଙ୍କର ସେଇ ଅର୍ବାନ ଲୋକାଲ ବଡିର ନାଁ ଏଠି ଲେଖିବାକୁ ପଡ଼ିବ। ଆପଣ କେଉଁ ଟାଉନର ବା କେଉଁ ମ୍ୟୁନିସିପାଲିଟି ଏରିଆର, ତ ଗ ବିଭାଗରେ ହିଁ ଲେଖିବାକୁ। ତ 12ରେ ଅଛି ଆପଣମାନଙ୍କର ଆଧାର ସକ୍ଷମ ଥିବା ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାଁ। ତ ଏଠି ଆପଣମାନଙ୍କର ଓନ୍ଲି ବ୍ୟାଙ୍କ ନେମ୍ ଦେବାକୁ ପଡ଼ିବ, ଯେଉଁ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କର ଟଙ୍କା ଗୁଡ଼ିକ ଟଙ୍କା ଡେବିଟ୍ ହେବ। ଏହାପରେ ଅଛି ଭାଗ ଖ। ତ ଭାଗ ଖରେ ପୁରା ଘୋଷଣାନାମା ରହିଛି। ତ ଆପଣ ଯେଉଁଥିରେ ଏଲିଜିବିଲିଟି ଅଛନ୍ତି, ତ ସେ ସ୍ଥାନରେ ଆପଣଙ୍କୁ କ୍ଲିକ୍ ଚିହ୍ନ ମାରିବାକୁ ପଡ଼ିବ। ତ ଏଠି ଆପଣ ଧ୍ୟାନ ଦେବାକୁ ଯଦି ପଡ଼ିବ, ଯଦି ଆପଣ କେଉଁଠି ଟିକ୍ ଚିହ୍ନ ନ ମାରୁଛନ୍ତି, ହୁଏତ ଆପଣଙ୍କର ସୁଭଦ୍ରା ଯୋଜନା ନାଁ କଟିଯାଇପାରେ। ତେଣୁ ଆପଣଙ୍କୁ ଏଠି ପ୍ରତ୍ୟେକ ବକ୍ସରେ ହିଁ ଠିକ୍ ଚିହ୍ନ ମାରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସୁଭଦ୍ରା ଯୋଜନାର ଏକ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଏହାପରେ ଅଛି ଭାଗ ଗ। ତ ଭାଗ ଗରେ ଆପଣମାନଙ୍କର ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦେଇଛନ୍ତି ବା ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ନେମ୍ ଦେଇଛନ୍ତି, ତ ତା ପାଇଁ ଆପଣମାନଙ୍କର ସମ୍ମତି ଅଛି ବୋଲି ଏଠି ଆପଣଙ୍କୁ ଗୋଟେ ଘୋଷଣାନାମା ଦିଆଯାଇଛି। ତ ତାକୁ ପଢ଼ି ସାରିଲା ପରେ ଏଠି ଆବେଦନକାରୀଙ୍କର ଦସ୍ତଖତ, ଯିଏ ଆବେଦନ କରୁଛନ୍ତି ତାଙ୍କ ଦସ୍ତଖତ କରିବେ। କେଉଁ ତାରିଖରେ ଆବେଦନ କରିଛନ୍ତି, ତ ସେଇ ତାରିଖ ହିଁ ଏଠି ପକାଇବାକୁ ପଡ଼ିବ। ତ ଏହା ଥିଲା ସୁଭଦ୍ରା ଯୋଜନାକୁ ଆମେ କିପରି ସଠିକ ଭାବରେ ପୂରଣ କରିପାରିବା। ଏହିପରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।